ସୁପ୍ରଭାତ। ମୁଁ ଏବେ ଗାଧୋଇବାକୁ ଆସିଛି। ତା ପାଳ ଦୌରା ହେଉଥିଲା, ତାପରେ ମୁଁ ଏବେ ଗାଧୋଇବାକୁ ଆସିଛି। ମାନେ କଳାହାଣ୍ଡିରେ ତ ବହୁତ ଥଣ୍ଡା, ଆଉ ଏଇଟା ବି ଶୀତ ଦିନ। ଏଇ 3-4 ଦିନ ହେବ ବହୁତ ଥଣ୍ଡା ହେଉଛି। ସେଥିପାଇଁ ମୁଁ ଏବେ ଗାଧୋଇବାକୁ ଏଟା କୂଅରୁ ପାଣି କାଢ଼ିବାକୁ ଆସିଛି। ତାପରେ ଏଇ ଡାଲାରୁ ତାପରେ ସେ ମୋ ଗାଧୁଆ ପାଖକୁ ପାଣି ବାଲ୍ଟିରେ ନେଇକି ତାପରେ ଗାଧୋଇବି। ତାପରେ ଏପଟେ ମୁଁ ପାଣି ଢାଲୁଛି। ଦେଖନ୍ତୁ, ମୁଁ ପାଣି କାଢ଼ି ସାରିଛି, ଆଉ ତାପରେ ଏବେ ସେପଟକୁ ଯିବି। ତ ଏ କୂଅର ଦେଖନ୍ତୁ, ପାଣି କେତେ ତଳକୁ ଗଲାଣି। ଆଉ ଏ କୂଅର ପାଣି ଆମ ଗାଁରେ ଯେଉଁ ନାଳ ଅଛି, ସେ ନାଳର ପାଣି ବି ପୁରା ସମାନ। ମାନେ ସେଥିରେ ଯେତେ ଥଣ୍ଡା ଲାଗେ, ସେ ଏ କୂଅର ପାଣି ମଧ୍ୟ ସେତିକି ଥଣ୍ଡା ଲାଗେ। ଆଉ ଶୀତ ଦିନ, ସେଥିପାଇଁ ମୁଁ ଏଇ ଖରା ସମୟରେ ଗାଧଉଛି। ଦେଖନ୍ତୁ, ବାଲ୍ଟି ଆଉ ମଗ୍, ଏ ମଗ୍ରେ ପାଣି ସେଥିରୁ ବୁଡ଼େଇ। ମାନେ ଟିକେ ମଇଳା ହୋଇଯାଇଥିଲା, ସେଥିପାଇଁ ସେଥିରେ ପକେଇଦେଲି ଗଛ। ମୁଁ ଢାଲିବି। ଏମିତି 2-3 ଥର ପାଣି ଆଣିଲେ ତାପରେ ଏଇଟା ଭର୍ତ୍ତି ହୋଇଯିବ। କିନ୍ତୁ ମୁଁ ଏ ଭିତରେ ଗାଧେଇବି। ମଗ୍, ତାପରେ ଏ ପ୍ୟାଣ୍ଟଟା ପିନ୍ଧିଛି, ଏଇଟା ମୁଁ ଗାଧେଇ ସାରିବା ପରେ ତାକୁ ପାଣିରେ ଭିଜେଇକି ଶୁଖେଇବି।
ଆଉ ଏପଟେ ଏମିତି କପଡ଼ା ଦିଆଯାଏ, କାହିଁକି ଏପଟ ଦେଖାଯାଏ, ସେଥିପାଇଁ ମୁଁ ଏମିତି କପଡ଼ା ଦେଇଦେଉଛି। ତାପରେ ଦେଖନ୍ତୁ, ଏଇଠି ମୋ ବ୍ରସ୍ ଅଛି। ଦେଖନ୍ତୁ ମୋ କଲଗେଟ୍, ମୁଁ କଲଗେଟ୍ ହିଁ କରେ। ଏଇଟା ସକାଳୁ। ତାପରେ ଦେଖନ୍ତୁ ମୋ ସାବୁନ ଶେଷ ହୋଇଯିବ, ହେଲେ ତା ନାଁ ଲିଭିବନି। କେତେ ପତଲା ହୋଇଗଲାଣି, ହେଲେ ବି ତା ନାଁ ଦେଖନ୍ତୁ। ଏଇଟା ଖାଲି ମୋ ସାବୁନରେ ହିଁ ଏମିତି ଦେଖାଯାଏ, ମାନେ ମୁଁ ଏ ନାଁ ପଟେ ନ ମାଖି ମୁଁ ଏ ତଲ ପଟେ ହିଁ ମାଖିଥାଏ, ସେଥିପାଇଁ ଏ ନାଁ ଲିଭି ନଥାଏ। ସାବୁନ ସରି ପଛେ ଯାଏ, ହେଲେ ନାଁ ଲିଭେନି। ଦେଖନ୍ତୁ, ତା ସାବୁନ ଏଇଠି ରଖେ। ତାପରେ ଏଇଠି ଆଉ ଗୋଟେ ଷ୍ଟାଣ୍ଡ ଅଛି। ତାପରେ ଏଇଠି ସାମ୍ପୁ ରଖେ, ଏଇଠି ଆଉ ଗୋଟେ। ଦେଖନ୍ତୁ, ମୁଁ ତ ସନସିଲ୍କ ସାମ୍ପୁ ୟୁଜ୍ କରେ, ସେଥିପାଇଁ ଦେଖନ୍ତୁ। ଆଉ ଯଦି ଏ ସାମ୍ପୁ ଯଦି ନ ମିଳିଲା ହେଲେ, ତାହେଲେ ଯେଉଁ ସାମ୍ପୁରେ ବି ମୁଁ ଚଲେଇ ଦିଏ। ଦେଖନ୍ତୁ, ପାଣି ତ ଭର୍ତ୍ତି ହୋଇଯାଇଛି। ତାପରେ ଥଣ୍ଡା ବି ବହୁତ ଲାଗିବ, ମାନେ ମୁଁ ଏବେ ଏଇ ଗାମୁଛା ପିନ୍ଧିକି ଏ ଡ୍ରେସ୍ ମାନେ ପାଖରେ ରଖିଦେବି। ଆଉ ଯାହା ପୋଛି ହେବା କପଡ଼ା ମାନେ ସର୍ଦ୍ଦି ହୁଏ, ସେଥିପାଇଁ। ଦେଖନ୍ତୁ, ମୁଁ ଖାଲି ଗାମୁଛା ଗୋଟେ ପିନ୍ଧି ଡ୍ରେସ୍ ମାନେ ଉତାରି ଦେଇଛି। ଦେଖନ୍ତୁ, ଏଇ ପ୍ୟାଣ୍ଟ, ତାପରେ ଏଇ ଗଞ୍ଜି, ତାପରେ ଏଇ ସ୍ପଟି। ଦେଖନ୍ତୁ, ମୁଁ ପାଣି ବୁଡ଼େଇଛି। ଆଉ ମୁଁ ଗାଧୋଇବା ପୂର୍ବରୁ ଗୋଟିଏ ମନ୍ତ୍ର କହି ଗାଧୋଇଥାଏ। ଓମ୍ ଗଙ୍ଗା ଯମୁନା, ଓମ୍ ଗଙ୍ଗା, ଓମ୍ ଭାଗୀରଥି ଗଙ୍ଗା, ଜାହ୍ନବୀ ଗଙ୍ଗା, ଓମ୍ ସୁରେଶ୍ୱରୀ ଗଙ୍ଗା, ଓମ୍ ସର୍ବଦେବାଦେବୀ, ଓମ୍ ବୃନ୍ଦାବତୀ ଦେବୀ ନମୋ। ଓମ୍ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ଗୋଦାବରୀ କୃଷ୍ଣା କାବେରୀ ନର୍ମଦା ତାପ୍ତି। ଦେଖନ୍ତୁ, ଏଇ ସାବୁନରେ ହିଁ ମୁଁ ମାନେ ମୋର ସାବୁନ ଅଲଗା ଥାଏ। ଦେଖନ୍ତୁ, ମୁଁ ଓଦା ହୋଇଯାଇଛି ଆଉ ଏବେ ଗାଧେଇ ସାରିଛି ଆଉ ସାବୁନ ମଧ୍ୟ ମାଖି ସାରିଛି। ଆଉ ଏବେ ଏ ଶୁଖା କପଡ଼ାରେ ଦେହକୁ ପୋଛିବି ଆଉ ଓଦା ଗାମୁଛା ବଦଲେଇବି। ଦେଖନ୍ତୁ, ମୋ ଦେହରୁ ପାଣି ପୋଛି ହୋଇ ଶୁଖା ଗାମୁଛା ବଦଲେଇ ଦେଇଛି। ଦେଖନ୍ତୁ, ଏ ଗାମୁଛା ମୁଁ ବଦଲେଇ ଦେଇଛି। ତାପରେ ମୁଁ କାଲି ଯାହା ପିନ୍ଧିଥିଲି ତାହା ମୁଁ ଏବେ ଦେଖନ୍ତୁ, ଏଇଟା ମାନେ ସବୁ ଏ ପାଣିରେ ଭିଜେଇ ଦେଉଛି।
ଏଇଟା ମାନଙ୍କୁ ବି ଏଇଥିରେ ଭିଜେଇ ଦେବି, ମାନେ ଯେଉଁ ଓ ପାଣିକୁ ହିଁ ସଫା କରିଦିଏ। ଏଇଟା ହେଲା ବୃନ୍ଦାବତୀ ଗଛ। ଏଇଥିରୁ ମୁଁ ପ୍ରତିଦିନ ଗାଧେଇଲେ ଏଇଥିର ପତ୍ର ତୋଲେ, ଆଉ ପତ୍ର ତୋଳିବା ପୂର୍ବରୁ ମନ୍ତ୍ର କରିଥାଏ। ମନ୍ତ୍ର କରି କରି ମୁଁ ପତ୍ର ତୋଳେ। ତ ସେଇଟା ମନେ ମନେ କହିଥାଏ, ହେଲେ ଆଜି ମୁଁ କହିଦେଉଛି। ଓମ୍ ବୃନ୍ଦାବତୀ ଦେବୀ ନମଃ, ଓମ୍ ବିଷ୍ଣୁ ଭଗବାନ ନମଃ, ଜୟ ଜଗନ୍ନାଥ, ଓମ୍ 33 କୋଟି ଦେବୀ ନମଃ, ଓମ୍ ଗଙ୍ଗା ଦେବୀ ନମଃ, ଓମ୍ ସୂର୍ଯ୍ୟ ଦେବତାୟ ନମଃ। 5ଟି ହୋଇଗଲା। ତାପରେ 6, 7, ଦେଖନ୍ତୁ 7ଟି ପାଣିରେ ଧୋଇକି ତାପରେ ମୁଁ ଖାଇବି। ଦେଖନ୍ତୁ, ଏଇ ପାଣିରେ ମୁଁ ଏମିତି ପକେଇ ଦେଉଛି। ଦେଖନ୍ତୁ, ଅଦା କପଡ଼ା ମାନେ ମୁଁ ଧରିକି ପାହାଚରେ ଯାଉଛି, ଆଉ ଛାତ ଉପରେ ଶୁଖେଇବାର ବ୍ୟବସ୍ଥା ଅଛି, ସେଇଠିରେ ମୁଁ ଶୁଖେଇବି। ଦେଖନ୍ତୁ, ଏଥର ମୁଁ କପଡ଼ା ମାନେ ଶୁଖେଇ ଦେଇଛି। ମୁଁ ନିଜେ ହିଁ ମୋ କପଡ଼ା ମାନେ ଶୁଖାଏ, ତାପରେ ସେଇ ପାଣିରେ ଭିଜାଇଥାଏ ଆଉ ସଫା ମଧ୍ୟ କରିଥାଏ। ଯେଉଁ ଗାଧୁଆ ଘରେ ଗାଧୋଉଛି, ସେ ଗାଧୁଆ ଘରରୁ ପାଣି ଭୂତଳ ସ୍ତର ମଧ୍ୟ ବଢ଼ୁଛି, ଜଳସ୍ତର ବଢ଼ୁଛି। ଆଉ ତାପରେ ଗାଁ ଲୋକମାନେ ତ ନଦୀ, ନାଳ, କୂଅ, ପୋଖରୀରେ ମାନେ ଗାଧୋଉଛନ୍ତି। ଦେହରେ ଯଦି ଝାଲ ହୋଇଥାଏ, ମାନେ ପ୍ରତିଦିନ ସାବୁନ ଲଗାଇବା ଦ୍ୱାରା ଦେହର ଚର୍ମ ଭଲ ରହିଥାଏ। ଆଉ ତାପରେ ରହିଥାଏ, ଆଉ ବାସି କପଡ଼ା ମାନେ ସଫା କଲେ ସେଇଟା ବି ଝାଲ ଝାଲ ହୋଇଥାଏ। ସେଥିପାଇଁ ସେ କପଡ଼ା ଆଉ ବ୍ୟବହାର କଲେ ଭଲ ନୁହଁ। ତ ସେଥିପାଇଁ ମୁଁ ଏବେ ନୂଆ କପଡ଼ା ପରିଧାନ କରିକି ଦେଖେଇବି। ଆଉ ପ୍ରତିଦିନ ଗାଧୋଇବା ମଧ୍ୟ ଗୋଟିଏ ଭଲ ଅଭ୍ୟାସ। ଦେଖନ୍ତୁ, ଏଇ ତେଲ ମୁଁ ଦେହରେ ଲଗେଇଥାଏ। ଦେଖନ୍ତୁ, ମୁଁ ପିନ୍ଧି ସାରିଛି। ଦେଖନ୍ତୁ, ଏଇଟା ନିକର ପ୍ୟାଣ୍ଟ। ଏଇଟା ବି ଆଗରୁ ସର୍ଫରେ ସଫା କରନ୍ତୁ କି ନ କରନ୍ତୁ, ହେଲେ ପାଣିରେ ଭିଜେଇ ଭିଜେଇ ଶୁଖେଇ ଦିଅନ୍ତୁ। ତାପରେ ଦେଖନ୍ତୁ, ଏଇଟା ଦର୍ପଣ। ତାପରେ ମୁଁ ପାନିଆ ଧରିଛି, ମାନେ ଗାଧୋଇକି ଆସିବା ପରେ ମୁଁ କୁଣ୍ଢେଇ ହୁଏ। ଆପଣମାନେ ମଧ୍ୟ ପ୍ରତିଦିନ ଗାଧାନ୍ତୁ, ତାପରେ ବାସି କପଡ଼ାକୁ ଭିଜାଇ ଶୁଖାନ୍ତୁ ଆଉ ପ୍ରତିଦିନ ସାବୁନ ଲଗାନ୍ତୁ। ଧନ୍ୟବାଦ।